ଅଁଳା ନବମୀ
ଆଜି ହେଉଛି ପବିତ୍ର ଅଁଳା ନବମୀ, ଏଥିପାଇଁ ଉତ୍ସବ ମୁଖର ସାରା ସତ୍ୟବାଦୀ। ସେମିତି ଭାବରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମୁକ୍ତାକାଶ ରଙ୍ଗମଞ୍ଚକୁ ଏଠାରେ ହାତକୁ ନିଆଯାଇଛି ଏବଂ ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ମନ ମୋହିବ ଦର୍ଶକଙ୍କର ଏବଂ ଝୁମିବେ ଦର୍ଶକ। ତେବେ ଏନେଇ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ଭିଜୁଆଲ ଦେଖନ୍ତୁ। ଶ୍ରୀ ରାଧା ଉତ୍ସବ 2023 ପବିତ୍ର ଅଁଳା ନବମୀ ଓ ବଡ଼ ଏକାଦଶୀ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ଏଠି କାର୍ଯ୍ୟକ୍ରମ ରହିଛି। ମଞ୍ଚ ଉପରେ ଅଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ବିଡିଓ ଶ୍ରୀମତୀ ଲିପ୍ସା ରାୟ, ତାଙ୍କ ସହିତ ପୁରୀ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଯିଏ କରିବେ ତାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିବେ ଏ ଚିତ୍ର ଦେଖନ୍ତୁ, ନିଜର ବକ୍ତବ୍ୟ ରଖୁଛନ୍ତି ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା।
ମଞ୍ଚାସୀନ ଅତିଥି ଭାବରେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ସନ୍ତୋଷ ସାର୍।
ଏବଂ ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି କେତେ ମାତ୍ରାରେ ଯେଉଁ ଦର୍ଶକ ଅଛନ୍ତି ଏହି ଶ୍ରୀ ରାଧା ଉତ୍ସବ 2023 ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ପହଞ୍ଚିଛନ୍ତି, ତାହାର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛୁ।
ଆମର
ଏ ଚିତ୍ର ମାଧ୍ୟମରେ ଦେଖୁଥିବେ ଯେ ଖଚାଖଚ ଦର୍ଶକ ଭରି ରହିଛି।
ଏବଂ ଯେ ସତ୍ୟବାଦୀର ନୂଆ ସକାଳର ଗୋଟେ
ଯେଉଁ ଚଳଚଞ୍ଚଳ ଏଇ ପଡ଼ିଆଟି ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଆପଣ ଏ ଚିତ୍ର ଦେଖୁଥିବେ ଯେ କେତେ ମାତ୍ରାରେ ଏଠି ଯେଉଁ ଭକ୍ତମାନେ ରହିଛନ୍ତି, ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥ ମା ରାଧାରାଣୀଙ୍କ ପାଦ ଦର୍ଶନ କରିସାରିଲା ପରେ ଏଠି ମାଙ୍କ ଯେଉଁ ଆଶୀର୍ବାଦ ନେଇଛନ୍ତି, ଆଶୀର୍ବାଦ ନେଲା ପରେ ମୁକ୍ତାକାଶ ରଙ୍ଗମଞ୍ଚ ଉପରେ ପହଞ୍ଚିଛନ୍ତି। ଏ ଚିତ୍ର ଆମେ ଆପଣଙ୍କ ପାଖକୁ ଦେଖାଉଛୁ। ଏହି ମୁକ୍ତାକାଶ ରଙ୍ଗମଞ୍ଚ ଉପରେ ସମସ୍ତ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି, ବିଡିଓ ଶ୍ରୀମତୀ ଲିପ୍ସା ରାୟ ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଶ୍ରୀ ପ୍ରଥମେ ଯେତେବେଳେ ବିଧାୟକ ପହଞ୍ଚିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରାଯାଇଥିଲା ଏବଂ ଏଠାରେ ଶ୍ରୀ ରାଧା ଉତ୍ସବ 2023କୁ ଉଦ୍ଘାଟନ କରାଯାଇଥିଲା। ଆଜି ତାର ପ୍ରଥମ ଦିବସ, 3 ଦିନ ଧରି ଏହି କାର୍ଯ୍ୟକ୍ରମ ରହିବ, ସେଥିପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ମୁକ୍ତାକାଶ ରଙ୍ଗମଞ୍ଚ। ତେବେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କ'ଣ କହୁଛନ୍ତି ପ୍ରଥମେ ଶୁଣିନିଅନ୍ତୁ।
ଆମେ ଇଏ ପଡ଼ିଆ ଯେହେତୁ ୟୁନିଭର୍ସିଟି ଯୋଗୁଁ ଇଏ ସଂକୁଚିତ ହୋଇଯାଇଛି, ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ 5Tର ଅଧ୍ୟକ୍ଷ ବି କାର୍ତ୍ତିକ ପାଣ୍ଡିଆନ ସେ କୋଟିଏ ଟଙ୍କାର ଅନୁଦାନ କରିଛନ୍ତି। ଆମେ ଖୁବ୍ ଶୀଘ୍ର ଆମ ଜିଲ୍ଲାପାଳ ପାଖକୁ ସାଙ୍କସନ୍ ଅର୍ଡ଼ର ଆସିଛି। ଆମେ ବଡ଼ ଏକାଦଶୀ ପରେ ଗୋଟେ ମିଟିଂ କରି ଆମେ ଗୋଟେ ମିନି ଷ୍ଟାଡ଼ିୟମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ଶୁଣିଲେ କେଉଁଭଳି ଭାବରେ ବିଧାୟକ ପ୍ରତିକ୍ରିୟା ରଖିଲେ ଏବଂ ସତ୍ୟବାଦୀ ପାଇଁ ତାଙ୍କର ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ କେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ, ତାହା ଉପରେ ସେ ଆଲୋକପାତ କଲେ। ଏବଂ ଅନ୍ୟପଟେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ପବିତ୍ର ଅଁଳା ନବମୀରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ଆଉଥରେ ସ୍ୱାଗତ ଜଣାଇବି, ଶୁଭେଚ୍ଛା ଜଣାଇବି ଏବଂ ମାନ୍ୟବର ବିଧାୟକଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସତ୍ୟବାଦୀର ଯେଉଁ ବିକାଶର କାର୍ଯ୍ୟକ୍ରମ ଧାରାକୁ ଆଗେଇ ନେଉଛନ୍ତି, ସେଥିରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଗୋପୀନାଥଙ୍କ ପାଖରେ ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ଯେଉଁ ଗୋଟେ ନୂଆ ବିକଶିତ ସତ୍ୟବାଦୀ ଗଠନ ପ୍ରକ୍ରିୟାରେ ଆଗେଇ ଚାଲିଛି, ସେଥିରେ ତାଙ୍କୁ ବଧାଇ ରହୁଛି ଏବଂ ସେମାନଙ୍କର ଦୀର୍ଘାୟୁ କାମନା କରୁଛି। ଏବଂ ଆସନ୍ତା ବର୍ଷ ଏହି ପଡ଼ିଆ ହସିବ, ଆପଣ ନିଶ୍ଚିତ ଭାବେ ଦେଖିବେ, ଗୋଟେ ନୂତନ ପଡ଼ିଆ ରୂପେ ନୂତନ ଷ୍ଟାଡିୟମ ରୂପରେ ଛିଡ଼ା ହେବ ଏବଂ ଯେଉଁଥିରେ ଆପଣମାନେ ପୁଣି ଭାବରେ ଏହି ଶ୍ରୀରାଧା ପାଦ ଦର୍ଶନକୁ ଯେଉଁ ସଂକୁଚିତ ପଡ଼ିଆ ଆଜି ଅନୁଭବ କରୁଛନ୍ତି, ଆଗାମୀ ବର୍ଷ ପୁଣି ଭଲ ଭାବରେ ଆକୁ ଦେଖିବାକୁ ପାଇବେ।
ତେବେ ଶୁଣିଲେ କେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ଅନୁଷ୍ଠିତ କରାଯାଇଛି ଏବଂ ଏଭଳି କାର୍ଯ୍ୟ ଆଗକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭକ୍ତ ଶ୍ରଦ୍ଧାଳୁ କେଉଁଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ନିଜେ ଏହା ଉପରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଯେମିତି ତ୍ରୁଟି ସାମ୍ନାକୁ ନ ଆସେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।